ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ କିଛି ଓଡ଼ିଆ ଭାଇମାନେ ମିଶିକି କଥା ହେଲୁ, ଭାଇ କିଛି ଗୋଟେ ଓଡ଼ିଆର କିଛି ଗୋଟେ କଣ୍ଟେଣ୍ଟ ସଜେଷ୍ଟ କରନ୍ତୁ, କିଛି ଗୋଟେ ଭଲ ଓରିଜିନାଲ ୟୁନିକ୍ କଣ୍ଟେଣ୍ଟ ସଜେଷ୍ଟ କରନ୍ତୁ, ଯେଉଁଟାକି କପି ହେଇନଥିବ, ପୁରା ୟୁନିକ୍ ଥିବ। ତ ଭାଇମାନେ କିଛି ଆମ ଭାଇମାନେ ସଜେଷ୍ଟ କଲେ କି ଆପଣ ଫୋର୍ ଦେଖନ୍ତୁ ଏଓ ନେକ୍ସଟରେ। ତ ମୁଁ ଯାଇକି ଫୋର୍ ଦେଖିଲି। ଭାଇ, ଫୋର୍ ଦେଖିଲା ପରେ ଆପଣ କହିବାକୁ ଚାହେଁ, ବିଲକୁଲ ବି ଆପଣ ଡିସଆପଏଣ୍ଟ ହେବେନି। ଅଭିଷେକ ସ୍ୱାଇଁ ସାର୍ ଏତେ ବଢ଼ିଆ ଭାବେ ଡାଇରେକ୍ଟ କରିଛନ୍ତି, ଆପଣଙ୍କୁ ବିଲକୁଲ ବି ଲାଗିବନି ଭାଇ ଆପଣ ଓଡ଼ିଆ କାହାଣୀ ଦେଖୁଛନ୍ତି, ଓଡ଼ିଆ ମାନେ ଓଡ଼ିଆର ଗୋଟେ କାହାଣୀ ଆପଣ ଦେଖିବାକୁ ପାଉଛନ୍ତି। ତ ଆପଣଙ୍କୁ ସେ ଯେଉଁ ଗୀତ ଗାଉଥିବା ଜଣେ ପ୍ରୋଟାଗନିଷ୍ଟ ଅଛନ୍ତି, ତ ସେ ଗୀତ ଗାଉଥିବେ, "କବାଟ ଖୋଲ ପ୍ରିୟେ ମୁଁ ତୁ ମୋର ସିଏ", ସେ ଯେଉଁ ଗୀତଟା ଭାଇ ଅକ୍ଷୟ ମହାନ୍ତିଙ୍କର। ତ ସେ ଗୀତଟା ଶୁଣିକି ଆପଣ ଜାଣିଥିବେ ଭାଇ ଏଇଟା ଓଡ଼ିଆ କାହାଣୀ ଆପଣ ଦେଖୁଛନ୍ତି। ତ ଭାଇ ସେଇଟା ଆପଣ ରିଅଲାଇଜ୍ କରିବେ। ଭାଇ, ଓଡ଼ିଶାରେ କଣ୍ଟେଣ୍ଟର ମାନେ କ୍ୱାଲିଟି ଦେଖ ଭାଇ, କେଉଁ ଲେଭେଲରେ ପହଞ୍ଚିଲେଣି ଆମେ, ଧୀରେ ଧୀରେ ଆମେ ଚେଞ୍ଜ ହେଉଛୁ। ଏଇ କଲର ଗ୍ରେଡିଂ ଦେଖ ଭାଇ, ଏଡିଟିଂ ଦେଖ, ସିନେମାଟୋଗ୍ରାଫି ଦେଖ, କ୍ୟାମେରା ମୁଭମେଣ୍ଟସ୍ ଦେଖ, ବିଜିଏମ୍ ଦେଖ, ସାଉଣ୍ଡ ଡିଜାଇନ୍ ଦେଖ, ସବୁଥିରେ ଭାଇ ଟପ୍ ନଚ୍ କାମ ହେଇଛି। କହିବାକୁ ଗଲେ ଏଓନେକ୍ସ ବାଲା ମାନେ लंबी रेस का घोड़ा जो बोलते हैं ना, मतलब ये जो କହନ୍ତି ମାନେ ଲମ୍ବା ରେସ୍ର ଘୋଡ଼ା ଇଏ। ମାନେ ଏଓନେକ୍ସ ଏତେ ବଢ଼ିଆ OTT platform ଓଡ଼ିଶାରେ, ମାନେ କହିବାକୁ ଗଲେ ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ। ଏବେ ତ ଭାଇ ଆନ୍ଥୋନି ବି ଆଣୁଛନ୍ତି ମନୋଜ ମିଶ୍ର ସାର୍ଙ୍କ ସହିତ। ତ ଫୋର୍ ବିଷୟରେ ଆଜି କଥା ହେବା। ଭାଇ, ଫୋର୍ ଏତେ ବଢ଼ିଆ ଲାଗିଲା। ପାର୍ଥ ସାରଥୀ ରେ ସାର୍ ବି ଅଛନ୍ତି ଏଥିରେ, ବାକି ଆଠ ଜଣ ଆକ୍ଟର ଟୋଟାଲ ଅଛନ୍ତି। ମାନେ କାହାଣୀ ଗୋଟେ ପେସ୍ ଧରୁଛି, କାହାଣୀ ମାନେ ବିଲକୁଲ ରହିବନି, କାହାଣୀ ମାନେ ଏନଗେଜିଂ, ମାନେ ଏତେ ଏନଗେଜିଂ ଫ୍ୟାକ୍ଟର ଅଛି ନା, 65 ମିନିଟ୍ସ ଆପଣ ମାନେ ଚାରିଟା ଚାପ୍ଟର ଦେଖିବେ, ତ ଚାରିଟା ଚାପ୍ଟର 65 ମିନିଟ୍ସ, ମାନେ ଇଚ୍କୁ ପାଖାପାଖି 15 ମିନିଟ୍, ମାନେ 16-15 ମିନିଟ୍ ଏମିତି ଏଇ ଟାଇପ୍ର ମିଳିଛି। ତ 16 ମିନିଟ୍ ପାଖାପାଖି ଆପଣମାନେ କହିପାରିବେ। ତ ଏଇ ଟାଇପ୍ର ଯଦି ମିଳୁଛି ନା, ତ ଆପଣମାନେ ଭାବିପାରିବେ ମାନେ କମ୍ ସମୟରେ ଏତେ ବଡ଼ ଏକ୍ଜିକ୍ୟୁସନ୍, ଏତେ ବଡ଼ କାହାଣୀଟାକୁ ଆପଣ ଯଦି ଗୋଟେ କ୍ଲାସିକାଲ ଥ୍ରିଲରକୁ ଯଦି ରିପ୍ରେଜେଣ୍ଟ କରିବାକୁ ଚାହିଁବେ, ତାହେଲେ ଡାଇରେକ୍ଟରଙ୍କ ଉପରେ କେତେ ବଡ଼ ପ୍ରେସର ଥିବ, ମାନେ କେମିତି ଆମେ ରିପ୍ରେଜେଣ୍ଟ କରିବା ଆଉ ଭଲସେ କେମିତି କଟ୍ସ ନେବା, ଭଲସେ କେମିତି ଆମେ ସେଇ ଜାଗାରେ ମାନେ କେମିତି ମାନେ ଗୋଟେ ସିନ୍ଟାକୁ କେମିତି ଆମେ କଟ୍ କରିକି ନେକ୍ସଟ ସିନ୍କୁ କେମିତି ସିଫ୍ଟ କରିବା, ତ ସେଇଟା ଗୋଟେ ସ୍ମୁଥ୍ ଏକ୍ସପିରିଏନ୍ସ ହେବା ଦରକାର। ସେ ଯେଉଁ ମାନେ ଏକ୍ସପିରିଏନ୍ସ ଥାଏ, ମାନେ ସେ ଯେଉଁ ଟ୍ରାନଜିସନ୍ ଥାଏ, ସେ ଟ୍ରାନଜିସନ୍ଟା ପୁରା ସ୍ମୁଥ୍ ଏକ୍ସପିରିଏନ୍ସ ହେଲେ ଯାଇକି ଅଡ଼ିଏନ୍ସ ମାନେ କନେକ୍ଟେଡ୍ ଫିଲ୍ କରିବେ। ନହେଲେ କ'ଣ ହେବ ନା, ଆପଣମାନେ ଏଇଠି ମାନେ କନେକ୍ଟେଡ୍ ହେଇକି ଡିସକନେକ୍ଟେଡ୍ ହେଇଯିବ, ତାପରେ ଆପଣମାନଙ୍କୁ ଫେର ମାନେ ମାଇଣ୍ଡଟା ଆପଣଙ୍କର ଅନ୍ୟମନସ୍କ ହେଇଯିବ, ତ ଆପଣମାନେ ଡିଷ୍ଟ୍ରାକ୍ଟେଡ୍ ହେଇକି ଆପଣମାନେ ଦେଖିବା ହିଁ ବନ୍ଦ କରିଦେବେ। ତ ସେଇ ଜିନିଷଟା ହୁଏ। ତ ଏଇଟା ୱାନ୍ ଆୱାରରେ 15 ମିନିଟ୍ର କାହାଣୀ ଚାରିଟା ଚାପ୍ଟର ଡିଭାଇଡେଡ୍ ଅଛି। ତ ଏ ଆନ୍ଥୋଲୋଜି ଆପଣମାନେ ଦେଖିପାରିବେ କମ୍ ସମୟ ଭିତରେ। ଚାହିଁଲେ ଆପଣମାନେ 15 ମିନିଟ୍, 15 ମିନିଟ୍, 15 ମିନିଟ୍, 15 ମିନିଟ୍, ଚାରିଟା 15 ମିନିଟ୍ କାଢ଼ିକି ଆପଣମାନେ ଦେଖିପାରିବେ। ତ ଖୁବ୍ ମାନେ ଟାଇମ୍ର ଆପଣ ସେଭ୍ କରିକି ଏଇଟା ଗୋଟେ ଭଲ କଣ୍ଟେଣ୍ଟ ଆପଣ ଏନ୍ଜୟ କରିପାରିବେ, ନିଜ ଫ୍ୟାମିଲି ସହିତ ଦେଖିପାରିବେ। କିନ୍ତୁ ଭାଇ କହିଗଲେ ଟିକେ ମାନେ ଡାର୍କ ସାଇକୋଲୋଜିକାଲ ଥ୍ରିଲର କହିଗଲେ ଡାର୍କ ଜନରରେ ଏଇଟା ହେଇଛି। ତ ଓଡ଼ିଶାରେ ଏଇ ଟାଇପ୍ର ଅଲିଉଡ଼ର ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଯେଉଁ ବଦଳୁଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଯେଉଁ ବଦଳୁଛି, ଆପଣମାନେ ନିହାତି ଦେଖିକି ଆଡୋର୍ କରିପାରିବେ। ଆପଣମାନେ ଯାଇକି ବହୁତ ମାନେ ଚେଞ୍ଜର ଗୋଟେ ରିଭଲ୍ୟୁସନ୍ ଆସିଛି, ଗୋଟେ ଚେଞ୍ଜର ଗୋଟେ ଇମ୍ପ୍ରୁଭମେଣ୍ଟର ଆପଣମାନେ ଗୋଟେ ଝଲକ ଦେଖିପାରିବେ। ତ this is what we call Odia cinema, unique cinema, original କାହାଣୀ, ନୋ କପି ପେଷ୍ଟ। ଆପଣମାନେ ଯଦି କପିକୁ ଭାବୁଛନ୍ତି ତାହେଲେ ନାଇଁ ଆଜ୍ଞା, କପି ନୁହଁ, ଏଇଟା ହେଲା ଓରିଜିନାଲ କାହାଣୀ। ୟାକୁ ଲେଖା ହେଇଛି ମାନେ ଗୋଟେ ଇଣ୍ଟେଣ୍ଟ ସହିତ। ଅଭିଷେକ ସ୍ୱାଇଁ ସାର୍ଙ୍କ ଯେଉଁ ମାନେ କନଭିକ୍ସନ୍ ଅଛି, ତାଙ୍କ ଯେଉଁ କାହାଣୀ ଉପରେ ଯେଉଁ ନେଇକି ଯେଉଁ ଡେଡିକେସନ୍ ଅଛି, ଆପଣମାନେ ନିହାତି ଭାବେ ଦେଖିପାରିବେ। ସ୍କ୍ରିନ୍ରେ ଝଲସୁଥିବ କି ଆପଣମାନେ ଦେଖିପାରିବେ ପ୍ରତ୍ୟେକ କ୍ୟାରେକ୍ଟରଙ୍କ ଯେଉଁ କାହାଣୀ ଆସିଛି। ଯଦି ଡାଇରେକ୍ଟର ହେଲେ କ୍ୟାପ୍ଟେନ୍ ଅଫ୍ the ସିପ୍, ତାହେଲେ ଏମାନେ ହେଲେ କ୍ରିଉ ମେମ୍ବର୍ସ ଅଫ୍ the ସିପ୍। ତ ତାଙ୍କର ବି ମାନେ ସେମାନେ ବି ନଥିଲେ ସିପ୍ଟା ଚାଲିପାରିବ। ଗୋଟେ ଜାହାଜ ଚାଲିବା ପଛରେ କେତେ ଲୋକମାନେ ଇନଭଲଭମେଣ୍ଟ ଥାଏ, କେତେ ଲୋକଙ୍କର ଇନଭଲଭମେଣ୍ଟ ଥାଏ। ତ ସେଇ ଟାଇପ୍ର ଭାଇ ଯଦି ଆପଣ ଭାବିପାରିବା, ଯଦି ଜଣେ ସେ କ୍ୟାପ୍ଟେନ୍ ଅଫ୍ the ସିପ୍ ଯଦି ଡାଇରେକ୍ଟର, ତାହେଲେ ବାକି ସମସ୍ତ ବି ମାନେ କାମ ବହୁତ ହି ଭଲ ଲାଗିଲା। ସମସ୍ତେ ଇନ୍ ଟୋଟାଲ୍ ବହୁତ ହି ବଢ଼ିଆ କାହାଣୀ ଏକ୍ଜିକ୍ୟୁସନ୍ ହେଇପାରିଛି। ମୋର ଯଦି ପର୍ସନାଲ୍ ଫେଭରାଇଟ୍ କହିବି, ପ୍ରଥମ ପାର୍ଟଟା ମୋର ବହୁତ ହି ମାନେ ମୋତେ ବହୁତ ହି ଭଲ ଲାଗିଲା। କାହିଁକିନା ପ୍ରଥମ ପାର୍ଟରେ ସେ ଯେଉଁ ଆସିବେ, ଯେଉଁ ପ୍ରୋଟାଗନିଷ୍ଟ ଯେଉଁ ଆସିବେ, ସେ ଯେଉଁ ଗୀତ ଗାଇ ଗାଇ ଆସୁଥିବେ, ଆପଣ ମାନେ ଟ୍ରେଲରରେ ହୁଏତ ଦେଖିଥିବେ ବା ଶୁଣିଥିବେ, "କବାଟ ଖୋଲ ପ୍ରିୟେ ମୁଁ ତୁ ମୋର ସିଏ", ସେ ଯେଉଁ ଅକ୍ଷୟ ମହାନ୍ତିଙ୍କ ଗୀତଟା ଗାଇକି ଯେଉଁ ଆସିବେ, ତାପରେ ଭାଇ ତାଙ୍କର ଯେଉଁ ମାନେ ଅନ୍ଦାଜ, ତାଙ୍କର ଯେଉଁ ମାନେ ତାଙ୍କ ବ୍ୟାକ୍ ଷ୍ଟୋରିଟା କ'ଣ, ତାର ମାନେ କ'ଣ ହେବାକୁ ଯାଉଛି, ମାନେ ସିଏ କେଉଁ ଲେଭେଲର କାମ କରୁଛନ୍ତି, ତାପରେ ତାଙ୍କ ସାଙ୍ଗେ କ'ଣ ହେବ, ଉତ୍କଣ୍ଠା ଜାଗ୍ରତ ହେଉଛି କି ନାହିଁ, ଆପଣଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ ହେଉଛି କି ନାହିଁ। ତ ସେଇ ଜିନିଷଟା ଭାଇ ଆପଣ ଭାବୁଥିବେ କ'ଣ ହେବ ଆଗକୁ, ମାନେ ବିଜିଏମ୍ ଏତେ ଆପଣଙ୍କୁ ମାନେ ବାନ୍ଧିକି ରଖିବେ, ଏନଗେଜିଂ ବିଜିଏମ୍, ମାନେ କହିବାକୁ ଗଲେ ପୁରା କମ୍ପ୍ଲିମେଣ୍ଟ କରୁଛି, ମାନେ ଥ୍ରିଲିଂ ଏଲିମେଣ୍ଟସକୁ ପୁରା ଗୁଜବମ୍ସ ଆସୁଛି, ମାନେ କମ୍ପ୍ଲିମେଣ୍ଟ କରୁଛି, ମାନେ ଆପଣମାନେ ଭାବିପାରିବେନି ମାନେ ଆଗକୁ କ'ଣ ହେବାକୁ ଯାଉଛି। ଓଡ଼ିଆରେ ଯେଉଁ ମୁଭିଜ୍ ଗୁଡ଼ା ଆସେ, ଆପଣମାନେ ପ୍ରାୟ ଭାବିନେବେ ମାନେ ହିରୋ ଏମିତି ହେବ, ହିରୋଇନ୍ ସେମିତି ହେବ। ଏଥିରେ ଏମିତି ନାହିଁ, ଆଠଟା ଲୋକ ଅଛନ୍ତି ଗୋଟେ ୱେବ୍ ସିରିଜ୍ରେ, ପାଖାପାଖି ଦୁଇ ତିନିଟା ଲୋକ ହିଁ ଅଛନ୍ତି ଗୋଟେ ୱେବ୍ ସିରିଜ୍ରେ, ପାଖାପାଖି ଦୁଇଟା ଲୋକ କହିବାକୁ ଗଲେ ମ୍ୟାକ୍ସିମମ୍। ତ କହିଲେ ଫୋର୍ ଯେଉଁ ୱେବ୍ ସିରିଜ୍ ଆସିଛି, ଏଇ ଯେଉଁ ଆନ୍ଥୋଲୋଜି ଯେଉଁ ଆସିଛି, କହିବାକୁ ଗଲେ ଗୋଟେ ଏପିସୋଡ଼ରେ ଆପଣମାନେ 65 ମିନିଟ୍ସରେ ଟୋଟାଲ୍ ଦେଖିପାରିବେ, ମାନେ କହିବାକୁ ଗଲେ ଚାରିଟା ପାର୍ଟ ଦେଖିପାରିବେ। ତ ଆପଣମାନେ ଭାବିପାରିବେ ଗୋଟେ ଏପିସୋଡ଼ରେ ଦୁଇଟା ଲୋକ, ତ ଗୋଟେ ଏପିସୋଡ଼ରେ ଦୁଇଟା ଲୋକ, ଜଣେ ହିରୋ ଜଣେ ଭିଲେନ୍, ବା ଏମିତି ଆପଣ ଭାବିପାରିବେ, ବା ଦୁଇ ଜଣ ବି ଭିଲେନ୍ ହେଇପାରନ୍ତି। ତ କିଏ ଜାଣିଲା କ'ଣ ହେଲା। ତ ଆପଣମାନେ ନିହାତି ଭାବେ ଏଇଟା ମାନେ ବିଲକୁଲ ମାଇଣ୍ଡ ବଗଲିଂ କାହାଣୀ ପୁରା, ମାନେ ଏଇ ଟାଇପ୍ର କାହାଣୀ ଦେଖି ପୁରା ଆମେ ମାନେ ଇଣ୍ଟରେଷ୍ଟିଂ କାହାଣୀ, ୟୁନିକ୍ କାହାଣୀ, ମାନେ କହିଲେ ଏଇ ଟାଇପ୍ର କାହାଣୀ ମୁଁ ଦେଖିନି ଯେ ମାନେ ଓଡ଼ିଆ ଅଡ଼ିଏନ୍ସ ଏଇ ଟାଇପ୍ର କାହାଣୀକି ମାନେ କେମିତି ମାନେ ଭଲ ପାଇବା ଦେବେ, କେମିତି ଆକ୍ସେପ୍ଟ କରିବେ। ତ ତା ପାଇଁ ବି ନିହାତି ବହୁତ ହି ଏକ୍ସାଇଟେଡ଼ ଅଛି କି ଲୋକଙ୍କର ଅଡ଼ିଏନ୍ସଙ୍କର ମତାମତ କ'ଣ ରହିବ, ଅଡ଼ିଏନ୍ସଙ୍କର ମାନେ ଏକ୍ସପେକ୍ଟେସନ୍ ଯେଉଁ ଥିଲା ନା, ଏକ୍ସପେକ୍ଟେସନ୍କୁ ଏଇଟା ମିଟ୍ କରିପାରୁଛୁ କି ନାହିଁ, ଅଡ଼ିଏନ୍ସ ମାନେ କ'ଣ ଦେବେ ଫିଡ଼ବ୍ୟାକ୍। ତ ନିହାତି ଭାବେ ଆପଣମାନେ ସେଇଟା କମେଣ୍ଟସରେ କହିପାରିବେ କି 4 ଦେଖିଲା ପରେ ଆପଣଙ୍କର କ'ଣ ରହିବ ଫିଡ଼ବ୍ୟାକ୍। ତ ଆପଣମାନେ ଯାଇକି ଦେଖନ୍ତୁ ଏଓନେକ୍ସ ଚ୍ୟାନେଲରେ। ଏଇଟା ଆକ୍ଚୁଆଲି ଗୋଟେ OTT platform, ତ ଆପଣମାନେ ଏଓନେକ୍ସ ଦେଖିପାରିବେ ସବସ୍କ୍ରାଇବ୍ କଲା ପରେ। ତ ନିହାତି ଭାବେ ଆପଣମାନେ do subscribe to ଏଓନେକ୍ସ, କାରଣ ଏଓନେକ୍ସ ମୋତେ ଲାଗୁଛି ଲମ୍ବା ରେସ୍ର ଘୋଡ଼ା, କାରଣ ଏଥିରେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି। ବର୍ତ୍ତମାନ ଆଗକୁ ଏଥିରେ ମନୋଜ ମିଶ୍ର ସାର୍ଙ୍କର ଆନ୍ଥୋନି ବି ଆସିବାକୁ ଯାଉଛି। ତ କ୍ୟାପିଟାଲ ଟକିଜ୍ ବି ଆସିଥିଲା, ତାଙ୍କର କ୍ୟାପିଟାଲ ଟକିଜ୍ ବି ବହୁତ ହି ଭଲ ହେଇଥିଲା। ତ କହିଲେ ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ତ ନିହାତି ଆଗକୁ ବି ବହୁତ ବଢ଼ିଆ କଣ୍ଟେଣ୍ଟ ଦେବେ। ଆମେ ଯେଉଁ ସବସ୍କ୍ରିପସନ୍ ପ୍ରାଇସ୍ ତାର ମାନେ ନିହାତି ଭାବେ ଆମେ ସଦୁପଯୋଗ ହେଉଛି, ତାର ମାନେ ୟୁଟିଲାଇଜେସନ୍ ଭଲସେ ହେଉଛି, ଆମେ ଏତେ ବଢ଼ିଆ ଭାବରେ ମାନେ କଣ୍ଟେଣ୍ଟ ଦେଖିପାରୁଛେ। ତ thank you Kaustubh Dream Works. ତ ଆପଣମାନେ ଯେଉଁ ମାନେ କନଭିକ୍ସନ୍ ସହିତ ଏଇ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରିଥିଲେ, ତ thank you for having the belief, having the faith in Odia cinema and for reviving Odia cinema. ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏଇ ଅନୁରୋଧ ରହିଲା କି ଆପଣମାନେ ଯାଇକି ଏଓନେକ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଦେଖନ୍ତୁ। କ୍ୟାପିଟାଲ ଟକିଜ୍ ତ ଆପଣମାନେ ଦେଖିଥିବେ, ତ ଆପଣମାନେ ଦେଖନ୍ତୁ ଏବେ ବର୍ତ୍ତମାନ 4 ଦେଖନ୍ତୁ, 4 ଦେଖନ୍ତୁ, 4ର ଭଲ୍ୟୁମ୍ 1 ଅଛି, ତ ଭଲ୍ୟୁମ୍ 2 ଆସିପାର ସମ୍ଭାବନା ଅଛି। ତ ଏତିକି କହିକି ଆଜିର ଭିଡ଼ିଓଟି ଏଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଆମେ ବହୁତ ସାରା ଭିଡ଼ିଓସ୍ ପକାଇବା। ତ ଆପଣମାନେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେଲେ ଆପଣଙ୍କୁ ନିହାତି ନୋଟିଫିକେସନ୍ ମିଳିବ, ଆପଣମାନେ କିଛି ଭିଡ଼ିଓସ୍ ମିସ୍ କରିବେନି। ତ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।